ନମସ୍କାର, ଜୟ ସୀତାରାମ। ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଏବେ ମାନେ ବହୁତ ଦିନ ପରେ ବସିଲି, ମାନେ ବସିଲି ସେଇ ବହି କିଛି ଜାଣିବା ଶିଖିବା ଜିନିଷ ତ ଆପଣମାନଙ୍କ କିଛି ଜାଣିବା ପାଇଁ ତା ପୂର୍ବରୁ କିଛି ତ କିଛି ନା କିଛି କଥା କୁହେ। ଆଜିର କଥା ହେଉଛି, ଆମେ ଯେତେବେଳେ ଚଳୁଛେ, ଘର ହଉ କିମ୍ବା ଯେଉଁ କୁହନ୍ତି କି ସାହି ପଡ଼ିଶା ହଉ କିମ୍ବା ପାଖ ଆଖ ହଉ, ପଡ଼ୋଶୀ, ଆମେ ଯେଉଁ ଚଳୁଛେ, ଆମେ କହିବାକୁ ଗଲେ ସେମିତି ଦୃଷ୍ଟିରୁ ମିଳିମିଶି ଚଳିବା ଉଚିତ। ଗୋଟେ କଥା ମୁଁ ମାନେ ଦେଖୁଥିଲି, ୟୁଟ୍ୟୁବରେ ଦେଖୁଥିଲି, ତ କିଛି ସର୍ଟ ଷ୍ଟୋରି ଭଲ ଲାଗିଲା, ଭାବିଲି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ବୋଲି, ତ ସେ କଥା ସେୟାର କରୁଛି। ସ୍ୱର୍ଗ ଆଉ ନର୍କ ଭିତରେ ଯେଉଁ ତଫାତଟା, ମାନେ ସ୍ୱର୍ଗରେ କ'ଣ ହେଉଛି ନା କ୍ଷୀରି ହେଉଛି, ସମସ୍ତେ ଖାଉଛନ୍ତି, କିନ୍ତୁ ନର୍କରେ କ୍ଷୀରି ହେଉଛି, କେହି ଖାଇପାରୁନାହାନ୍ତି। ସେ କ୍ଷୀରି କେମିତି ବସିଛି ନା ବହୁତ ଉଚ୍ଚାରେ ବସିଛି, ମାନେ ବହୁତ ଉଚ୍ଚାରେ, ଯେଉଁଟାକି ହାତ ପାଇପାରିବନି ସେ ଜାଗାକୁ, ବହୁତ ଉଚ୍ଚାରେ ଅଛି। ସେମ୍ ଜିନିଷ ସ୍ୱର୍ଗରେ ଅଛି, ସେମ୍ ଜିନିଷ ନର୍କରେ ଅଛି। ମାନେ ଆମର ଯେଉଁଟା ସ୍ୱର୍ଗ ଯେଉଁ ରହୁଛି, ତ ସ୍ୱର୍ଗରେ ସମସ୍ତେ ଆନନ୍ଦରେ ଖୁସିରେ ଖାଉଛନ୍ତି ସେ କ୍ଷୀରିକି, କିନ୍ତୁ ନର୍କରେ କେହି ଖାଇପାରୁନାହାନ୍ତି। କେମିତି ଖାଉଛନ୍ତି ସ୍ୱର୍ଗରେ ନା ଦେଖନ୍ତୁ, ସେମାନେ କ'ଣ କରୁଛନ୍ତି, ଯେହେତୁ ପୁରା ଉଚ୍ଚାରେ ଅଛି, ସେମାନେ କ'ଣ କରୁଛନ୍ତି ନା ଜଣଙ୍କ ପରେ ଜଣେ ଠିଆ ହେଇ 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 ହେଇକି ସେ କ୍ଷୀରିକି ଆଣୁଛନ୍ତି ଆଉ ଆଣିକି ସମସ୍ତେ ବାଣ୍ଟିକି ଖାଉଛନ୍ତି। କିନ୍ତୁ ନର୍କରେ କିଏ ଡେଇଁ ପଡ଼ୁଛନ୍ତି, କିଏ ମାନେ ଯେଝା ପ୍ରଣାଳୀରେ ସବୁ କରୁଛନ୍ତି, କିଏ ମାନେ ହାତ ବଢ଼ଉଛନ୍ତି ପାଉନି, ଏମିତି ଟାଇପ୍ର, କିନ୍ତୁ ସେମାନେ କ୍ଷୀରି ଖାଇପାରୁନାହାନ୍ତି। କାହିଁକି ନା ଗୋଟେ ଜିନିଷ ହେଉଛି କି ଦେଖନ୍ତୁ, ସ୍ୱର୍ଗରେ ମିଳିମିଶିକି ଚଳୁଛନ୍ତି, କିନ୍ତୁ ନର୍କରେ ସେଇଟା ନାହିଁ ବୋଲି ସେମାନେ କ୍ଷୀରି ଖାଇପାରୁନାହାନ୍ତି। ତ ସେମ୍ ଜିନିଷ କ'ଣ ସମ୍ପୂର୍ଣ୍ଣ ସେମ୍ ଜିନିଷ ଆମର କ'ଣ ରହୁଛି, ତମ ହୋମୱାର୍କ କରିଦିଅ, ହୋମୱାର୍କ କରିଦିଅ, ସେପଟେ ଯାଇ ବସି କରିଦିଅ, ଚାଲ। ଆମର କ'ଣ ହେଉଛି?
ଡ୍ରଇଂ କରୁଛି।
ହଁ, କରିଦିଅ। ତ ସେମ୍ ଜିନିଷ ମାନେ ଦେଖନ୍ତୁ, ସ୍ୱର୍ଗ ଆଉ ନର୍କ ଭିତରେ କେତେ ଫରକ। ସେମିତି ଆମେ ଯଦି ମିଳିମିଶିକି ଯେକୌଣସି କାମ କରିବା, ନିଶ୍ଚିତ ସେ ଜିନିଷ ହାସଲ ହେବ ଆଉ ଭଲ ରହିବ। କିନ୍ତୁ ଯଦି ବାଦ, ଅହଙ୍କାର, ଈର୍ଷା, ରାଗ, ତାପରେ ଏସବୁ ଭିତରେ ଯଦି ବୁଡ଼ିକି ରହିବା ନା, ସବୁବେଳେ ବାଦ, ହିଂସା, କପଟ ଏସବୁରେ ଯଦି ବୁଡ଼ିକି ରହିବା, କେବେ ଶୀର୍ଷରେ ପହଞ୍ଚି ପାରିବାନି କି ଭଲରେ ଶାନ୍ତିରେ ରହିପାରିବାନି। ଶୁଣନ୍ତୁ, ସବୁ ମଣିଷ ଯେମିତି ମଣିଷଙ୍କର ପାଞ୍ଚ ଆଙ୍ଗୁଠି ସମାନ ନାହିଁ, ତ ସବୁ ମଣିଷ ବି ସମାନ ନୁହନ୍ତି, ସବୁ ମଣିଷ ବି ଭଲ ନୁହନ୍ତି। ବେଳେବେଳେ କ'ଣ ହୁଏ କି ନା ମାନେ ଜଣେ ଭଲ ଥିବେ ଆଉ ଗୋଟେ ପକ୍ଷ ଖରାପ ହେଇଥାନ୍ତି, ତ ସେଇ ଜାଗାରେ କ'ଣ ହୁଏ, ବହୁତ ଡିଷ୍ଟର୍ବାନ୍ସ ହୁଏ, ତ ଜିନିଷଟା ସମ୍ପର୍କ ଭିତରେ ବହୁତ ଅସୁବିଧା ହୁଏ। ସେଇଟା ହିଁ ଯେଉଁ ଦେଖନ୍ତୁ, ଗୋଟେ ଜିନିଷ ଆମେ ଯେତିକି ପାରିବା, ଏଇଟା ତ ସତ, ମିଳିମିଶି ରହିବାଟା ଭଲ।
କିନ୍ତୁ ଆମେ ଯେତିକି ପାରିବା, ଗୋଟେ ଲୋକ ଯଦି ଅତ୍ୟଧିକ ଅତ୍ୟନ୍ତ ପରିମାଣରେ ଖରାପ ହେଲେ ଆଉ ଜଣେ କେତେ ବି ବରଦାସ୍ତ କରିବେ? ନିଶ୍ଚିତ ସେଠୁ ଓହରି ଆସିବା ପାଇଁ ଚେଷ୍ଟା କରିବେ। ସେଇ ସମ୍ପର୍କରେ ଯାହା ବି ହେଲେ ଗୋଟେ ଫାଟ ସୃଷ୍ଟି ହେବ। ଗୋଟେ ମଣିଷ ଯଦି ଭଲ ଯିଏ ହେଇଥିବେ, ସେ ବହୁତ ଚେଷ୍ଟା କରିବେ ବଦଳେଇବା ପାଇଁ। ଯଦି ସେ ନ ବଦଳିବେ, ସେ କ'ଣ କରିପାରିବେ? ଆଉ ତାଙ୍କର ତ ବାଟ କିଛି ନାହିଁ ନା, ସେ ବାଧ୍ୟ ହେବେ ନା। ଗୋଟେ ସମ୍ପର୍କ ଭିତରେ ଫାଟ ତ ଆସିବ। ଗୋଟେ ମଣିଷ କେତେ ସହିବେ? ସହିପାରିବେ ଗୋଟେ ସୀମା ଥାଏ। ତ ସେଇ ଜିନିଷ, ଆଉ ସମସ୍ତଙ୍କୁ ତ ଆମେ ଚେଞ୍ଜ କରିପାରିବାନି। ତ ନିଜ ନିଜେ ଯାହା ଅଛି ଚେଷ୍ଟା କରିବା ନିଜ ଦ୍ୱାରା କିଛି ଭୁଲ ନ ହଉ, ଭଲ ହେଇକି ରହୁ ବୋଲି। ମଣିଷ ମାତ୍ରକେ ତ ଭୁଲ ଭୁଲ ଠିକ୍ ସମସ୍ତଙ୍କର ଲାଗିକି, ମାନେ ସମସ୍ତେ ପୁରା ଠିକ୍ ମଣିଷ ସମ୍ପୂର୍ଣ୍ଣ କେହି ନାହାନ୍ତି କି ପୁରା ସମ୍ପୂର୍ଣ୍ଣ ଭୁଲ ବି ନାହାନ୍ତି। ତ ଏଇ କଥାଟା କହିବାର ଅର୍ଥ ମାନେ ଶୁଣିଲି କି ମୋତେ ଭଲ ଲାଗିଲା ଆକ୍ଚୁଆଲି ସତରେ। ଦେଖ, ସ୍ୱର୍ଗ ଆଉ ଆମର ନର୍କ ଭିତରେ ଫରକ କ'ଣ? ସେଇ ସେମ୍ ଜିନିଷ କ୍ଷୀରି ସେମାନେ କେତେ ଖୁସି ମନରେ ଖାଉଛନ୍ତି, କିନ୍ତୁ ଏଇ ସେମ୍ ଜିନିଷ ସେଇ ଉପରେ ହେଉଛି, କିନ୍ତୁ ଏମାନେ ଖାଇପାରୁନାହାନ୍ତି। କାହିଁକି? ସେମାନଙ୍କର ଗୁଣ ପାଇଁ। ତ ହଉ, ଯାହା କିଛି ଦୋଷ ତ୍ରୁଟି ଥିବ, ଭାବୁଛି ଆପଣମାନଙ୍କର ବିଶାଳ ହୃଦୟରେ ମୋତେ ନିଶ୍ଚିତ ମାନେ କିଛି ବି ଯଦି ମୁଁ କିଛି ଠିକ୍ ଭୁଲ କହୁଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ ଗୋଟେ ଛୋଟ କ୍ଷମା ଦେଇପାରିବେ। ଆଉ ତାପରେ ଯଦି ବି କିଛି ମୋ ଦ୍ୱାରା ମାନେ କିଛି ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ, ତାହେଲେ ନିଶ୍ଚିତ କମେଣ୍ଟ କରିବେ। ଆଉ ଏବେ ଆରମ୍ଭ କରିବା ବିଷୟ, ବହୁତ ଦିନ ହେବ କରିପାରିନି। ଆଜି ବିଷୟ ହେଉଛି ଅତ୍ୟଧିକ ମୋଟା ହେଲେ ଶରୀରକୁ ନିୟନ୍ତ୍ରଣ କରିବେ କିପରି ବିଷୟ ଅଛି, ତ ପଢ଼ିବା ଚାଲନ୍ତୁ। ଅତ୍ୟଧିକ ମୋଟା ମାନେ ମୋଟା ଆଉ ଅତ୍ୟଧିକ ମୋଟା ଭିତରେ ଫରକ ଅଛି। ଦେଖ, ମୋଟା ଗୋଟେ କ'ଣ କହିଲେ ମାନେ ଚଳିଯିବ, ମୋଟା ତ ଚଳିଯିବ, କିନ୍ତୁ ଅତ୍ୟଧିକ ମୋଟା ହେବା ଭଲ ନୁହଁ। ଯଦି ଅତ୍ୟଧିକ ମୋଟା ହେଇଯାଉଛନ୍ତି, ତାହେଲେ ନିୟନ୍ତ୍ରଣ କରିବେ କିପରି? ଲୋଭ ସମ୍ବରଣ ନକରି ଖାଇବା ଉପରେ ଗୁରୁତ୍ୱ ଦେଲେ, ପରିବର୍ତ୍ତିତ ଜୀବନଶୈଳୀ ଯୋଗୁଁ ଦୈନନ୍ଦିନ ଜୀବନଯାପନରେ ଶାରୀରିକ ପରିଶ୍ରମର ଅଭାବ ହେଲେ, ଯେତେବେଳେ ଯେଉଁ ଆମେ ଦୈନନ୍ଦିନ ଯେଉଁ ଜୀବନଯାପନ କରୁଛେ, ଯଦି ଶାରୀରିକ ପରିଶ୍ରମ ନ କରିବା ତାହେଲେ କ'ଣ ହେବ? ଆମେ ଖାଦ୍ୟ ଖାଉଛେ, ପରିଶ୍ରମ କରିବାନି, କିନ୍ତୁ କ'ଣ ହେବ? ମୋଟା ହେଇଯିବା। ଯଦି ଶାରୀରିକ ପରିଶ୍ରମ ଅଭାବ ରହିଲେ, ଯାନ୍ତ୍ରିକ ଉପକରଣ ବ୍ୟବହାର କଲେ ଓ ଯାନବାହନର ବହୁଳ ବ୍ୟବହାର କରିବା ଦ୍ୱାରା ଆମେ ଯେତିକି କ୍ୟାଲୋରି ଖାଇଥାଉ ଖାଦ୍ୟ, ତାଠାରୁ କମ୍ କ୍ୟାଲୋରି ଖାଦ୍ୟ ଖର୍ଚ୍ଚ ହୋଇଥାଏ। ଏଇଟା ସତ କଥା। ଯଦି ଆମେ ଯାନ୍ତ୍ରିକ ଉପକରଣ ବ୍ୟବହାର କରିବା, ଯାନବାହନର ବହୁତ ବ୍ୟବହାର କରିବା, ତାହେଲେ ନିଶ୍ଚିତ ଆମର କ୍ୟାଲୋରି କମ୍ ଖର୍ଚ୍ଚ ହେବ ନା। ଆମେ ଚାଲିଲେ ନା ସାଇକେଲିଂ କଲେ ନା ଆମେ ଏକ୍ସରସାଇଜ୍ କଲେ, ତ କ'ଣ ହେବ ନା ନିଶ୍ଚିତ ମୋଟା ହେବେ ଆଉ କ୍ୟାଲୋରି ମଧ୍ୟ କମ୍ ଖର୍ଚ୍ଚ ହେବ। ଏବେ ତ ସବୁ ବିଭିନ୍ନ ପ୍ରକାର ଇଏ ବାହାରିଲାଣି, ବଡ଼ି ବହୁତ ସୁନ୍ଦର ଭାବରେ ନିୟନ୍ତ୍ରଣ କରିବା ପାଇଁ ଜିମ୍ ହେଉ କି ଆମେ ସକାଳୁ ମର୍ଣ୍ଣିଂ ୱାକ୍ ହଉ, ବିଭିନ୍ନ ପାର୍କରେ ବି ମର୍ଣ୍ଣିଂ ଇଭିନିଂ ୱାକ୍ ସବୁ ରହୁଛି, ଆଉ ସେଥିପ୍ରତି ଟିକେ ନିହାତି ଧ୍ୟାନ ଦେବା ଦରକାର। ଫଳରେ ଶାରୀରିକ ଓଜନ ଦିନକୁ ଦିନ ବଢ଼ିଥାଏ। ଏମିତି ହେଲେ କ'ଣ ହେବ ନା ଶାରୀରିକ ଓଜନ ବହୁତ ବଢ଼ିଥାଏ। ଯଦି ମୋଟା ହେଇଯାଉଥାନ୍ତି ତେବେ କ'ଣ କରିବା? ଖାଦ୍ୟପେୟରେ ନିୟନ୍ତ୍ରଣ ଓ ବ୍ୟାୟାମ କରିବା ଅପରିହାର୍ଯ୍ୟ। ଖାଦ୍ୟପେୟରେ ଟିକେ ନିୟନ୍ତ୍ରଣ ରଖିବେ ଆଉ ନିତିଦିନ ବ୍ୟାୟାମ କରିବେ। କମ୍ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇବା, ଯେଉଁ ଖାଦ୍ୟରେ କମ୍ କ୍ୟାଲୋରି ଥିବ ସେ ଖାଦ୍ୟ ଖାଇବା। ଶର୍କରା ଜାତୀୟ ଖାଦ୍ୟଠାରୁ ଦୂରେଇ ଯିବା ଏବଂ ଘିଅ ଛଣା ଖାଦ୍ୟ କମ୍ ପରିମାଣରେ ଖାଇବା। ଯେଉଁ ଘିଅ ଛଣା ଖାଦ୍ୟ ସେଇଟା କମ୍ ପରିମାଣରେ ଖାଇବା।
ପ୍ରତିଦିନ ଖାଇସାରିଲା ପରେ ଦାନ୍ତ ଘଷନ୍ତୁ। ପ୍ରତିଦିନ ଖାଇସାରିଲା ପରେ ଦାନ୍ତ ଘଷନ୍ତୁ। ଏଇଟା ଆକ୍ଚୁଆଲି ମାନେ ସତ କଥା। ଦାନ୍ତ ଏବେ ଯାହାଙ୍କୁ ଶୁଣିବେ ମାନେ ଦାନ୍ତ ବିନ୍ଧା ହେଉଛି, ଦାନ୍ତ ପୋକ କାଟୁଛି, ଏଇଟା ପୁରା କମନ୍ ହେଇଗଲାଣି ପ୍ରତି ଲୋକଙ୍କ ପାଖରେ ଏଇ ଜିନିଷ। ମୁଁ କହିବି ଗୋଟେ ଏଇ କଥା, ଦାନ୍ତ ନିହାତି ଭାବରେ ରାତିରେ ବ୍ରସ୍ କରନ୍ତୁ। ଆପଣ କରନ୍ତୁ, ଆପଣଙ୍କ ପିଲାମାନଙ୍କୁ ଶିଖାନ୍ତୁ। ଏଇଟା ଛୋଟ ଛୋଟ ପିଲାମାନଙ୍କର ଏତେ ଦାନ୍ତ ପୋକ କାଟିଲାଣି, ତାଙ୍କ ଦାନ୍ତ ଉପୁଡ଼ା ଯାଉଛି, ଆଉ ତାପରେ ସେମାନେ ବି କଷ୍ଟ ପାଉଛନ୍ତି। ଖାଇବା ତ ଖାଇବା ନିୟନ୍ତ୍ରଣ କରିବ, ଖାଇବା ତ ଚାଲିବ, କିନ୍ତୁ ତା ସାଙ୍ଗରେ ବି ଗୋଟେ ଯାହା ବି ହେଲେ ଦାନ୍ତ ଘଷିବେ ନିହାତି। ରାତି ଟାଇମ୍ଟା ହିଁ ଘଷିବେ। ଯେଉଁ ଖାଦ୍ୟଟା ଜମିଥାଏ ଆମର ଦାନ୍ତରେ, ସେଇଟା କ'ଣ ରାତିରେ ସେମାନେ ପୋକ ପୁରା କାଟିଥାଏ ନା। ତ ଟିକେ କ'ଣ କରିବେ ନା, ରାତିରେ ବ୍ରସ୍ କରିବେ ନିହାତି ଭାବରେ। ଆପଣ କରନ୍ତୁ, ଆପଣଙ୍କ ପିଲାମାନଙ୍କୁ ଶିଖାନ୍ତୁ। ଏଇଟା ପୁରା କମନ୍ ହେଇଗଲାଣି, ଯାହାଙ୍କଠୁ ଶୁଣିବ କି ଦାନ୍ତ ପୋକ କାଟୁଛି। ତ ସେଇ ଜିନିଷ। ଆଉ ତାପରେ ଏହାଦ୍ୱାରା ମଧ୍ୟ ଶାରୀରିକ ଓଜନ ସନ୍ତୁଳିତ ରହିଥାଏ। ଏମିତି ଏଇ ଯେଉଁ ଆମର ଦାନ୍ତ ଘଷିଲେ ବି ଶାରୀରିକ ଓଜନ ବି ସନ୍ତୁଳିତ ରହିଥାଏ। ଖାଦ୍ୟକୁ ଖାଇଲା ବେଳେ ଧୀରେ ଧୀରେ ଚୋବାଇ ଚୋବାଇ ଖାଆନ୍ତୁ। ଯେତେବେଳେ ଖାଦ୍ୟ ଖାଉଛନ୍ତି, ଧୀରେ ଧୀରେ କି ଚୋବେଇ ଚୋବେଇକି ଖାଆନ୍ତୁ। ଏହାଦ୍ୱାରା ପେଟ ପୁରିଲା ପରି ମନେ ରହିବ। ଏହାଦ୍ୱାରା କ'ଣ ହେବ ନା, ପେଟ ପୁରିଲା ପରିକି ମନେ ରହିବ, ମନେ କରିବେ ଏବଂ ଅତ୍ୟଧିକ ଖାଦ୍ୟ ଖାଇବେ ନାହିଁ। ନିୟମିତ ଚାଲିବା, ଲହୁଣୀଯୁକ୍ତ ଖାଦ୍ୟ ଖାଇବା ଅନାବଶ୍ୟକ। ଲେମ୍ବୁ ପାଣି ପିଇବାକୁ ଭୁଲନ୍ତୁ ନାହିଁ। ଲେମ୍ବୁ ପାଣି ପିଇବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣ ଏହିପରି ସାବଧାନତା ଅବଲମ୍ବନ କରନ୍ତି, ତେବେ ଅତ୍ୟଧିକ ଶରୀର ବୃଦ୍ଧିକୁ ରୋକିପାରିବେ। ଏତଦ୍ ବ୍ୟତୀତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଯଦି ମୋଟା ଠାରୁ ଅଧିକ ଅତ୍ୟଧିକ ପରିମାଣରେ ମୋଟା ହେଉଛନ୍ତି, ଜଣେ ଜଣେ ଦେଖିବେ ମାନେ ଏତେ ମୋଟା, ମାନେ ବହୁତ ବହୁତ ମୋଟା, ତ ସେଇ ଜାଗାରେ କ'ଣ କରିବେ ନା, ଡାକ୍ତରଙ୍କ ସହିତ ପରାମର୍ଶ ନିହାତି ଭାବରେ କରନ୍ତୁ। ନିହାତି ଭାବରେ ସକାଳେ ଗୋଟେ ଏକ୍ସରସାଇଜ ନିହାତି କରିବେ। ସକାଳେ ନିହାତି ସାଇକେଲିଂ ଟିକେ କରନ୍ତୁ। ଆଉ କ'ଣ କହିବି, ଏବେ ତ ବିଭିନ୍ନ ଆଡ଼େ ବିଭିନ୍ନ ପାର୍କ ସବୁ ଖୋଲିଛି। ସକାଳୁ ମର୍ଣ୍ଣିଂ ୱାର୍କ, ଇଭିନିଂ ୱାର୍କ ହେଉଛି। ତ ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ସମୟ ବାହାର କରିକି ଯାଇପାରୁନାହାନ୍ତି, କିନ୍ତୁ ଏବେ ସମସ୍ତେ କଲେଣି, କିନ୍ତୁ ସେଇଟା ଟିକେ ଟାଇମ୍ ଦେଇକି ନିଜ ଦେହ ପ୍ରତି ଧ୍ୟାନ ରଖନ୍ତୁ। ଆଉ କ'ଣ କହିବି, ଭିଡ଼ିଓ ଏଇ ବିଷୟଟା ଏତିକିରେ ସରିଲା। ତାପର ବିଷୟରେ ଆମେ ପଢ଼ିବା କେଉଁମାନେ ଉତ୍ତମ ବନ୍ଧୁ ସୃଷ୍ଟି କରିପାରନ୍ତି ନାହିଁ। କେଉଁମାନେ ଉତ୍ତମ ବନ୍ଧୁ ସୃଷ୍ଟି କରିପାରନ୍ତି ନାହିଁ, ତା ପର ବିଷୟରେ ଆମେ ପଢ଼ିବା। ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ଆଉ ଗୋଟେ କଥା, ଯେତେ ଦୁଃଖ କଷ୍ଟ, ଯେତେ ଯନ୍ତ୍ରଣା ଯେତେ ବି ଆସୁ, କେବେ ଧୈର୍ଯ୍ୟ ହରା ହେବେନି। ତାପରେ ସବୁବେଳେ ହସୁଥିବେ, ସଦା ହସୁଥିବେ, କେବେ ମାନେ କ'ଣ କହିବି, ସବୁବେଳେ ଏମିତି ହସୁଥାନ୍ତୁ ଆଉ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଯେତେ କଷ୍ଟ ଆସୁନା କାହିଁକି, ଚେଷ୍ଟା କରନ୍ତୁ ନାଇଁ ମୁଁ ଖୁସିରେ ରହିବି। ଏତେ କଷ୍ଟ ଆସୁ, ସେ ସବୁକୁ ଭୁଲିଯିବେ, ପଛକୁ ପକାଇଦେବେ, ମୁଁ ଖୁସିରେ ରହିବି, ମୁଁ ଭଲରେ ରହିବି, ସବୁବେଳେ ଭାବିବେ। ଦେଖିବେ ନିଶ୍ଚିତ ଗୋଟେ ପଜିଟିଭ୍ ଜିନିଷ ହେବ। ସେ ଦୁଃଖ ହୁଏତ ଧୀରେ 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 କମିଯାଇପାରେ, ଚେଷ୍ଟା କରିବେ ଯେତେ କଷ୍ଟ ଆସୁ, କିନ୍ତୁ ଖୁସିରେ ରହିବା ପାଇଁ ସବୁବେଳେ ଭାବିବେ। ଭାଙ୍ଗି ପଡ଼ିବେନି ଯେ ନାଇଁ, ମୁଁ ଦୁଃଖରେ ରହୁଛି ଆଉ କିଛି ମାନେ ଏତେ ଦୁଃଖରେ ରହୁଛି, ମୋ ଜୀବନ କଷ୍ଟ ଦୁଃଖ, ସେମିତି ଅତ୍ୟଧିକ ଭାବିଲେ ନା ବହୁତ ଜୀବନର ଶୈଳୀଟା ବଞ୍ଚିବା ଭାରି କଷ୍ଟ ହେଇଯିବ। ସବୁବେଳେ ଖୁସିରେ ରହିବେ, ଏଇଟା ହିଁ ମୋର କଥା। ଆଉ ଗୋଟେ କଥା ସେୟାର କରିବି। ମୋର ଜଣେ ପରିଚିତ ମୋତେ ଫୋନ୍ କରିକି କହିଲେ, ମୋର ଏଇଟା କହିବା ଆପଣମାନଙ୍କୁ ଠିକ୍ ନା ନାହିଁ ମୁଁ ଭାବୁଛି ବୋଧହୁଏ କହିବାଟା ଉଚିତ। ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ କଥାଟା କେତେ ଦୂର ଠିକ୍ କି ଭୁଲ। ମାନେ କମେଣ୍ଟରେ କହିବେ କ'ଣ କିଛି ନା କିଛି ଆନ୍ସର୍ ହୁଏତ ମୋତେ ମିଳିଗଲେ ମୁଁ ସେ ତାଙ୍କୁ ନିଶ୍ଚିତ ସେ କଥା ଜଣେଇଦେବି। ଯିଏ ମୋତେ ତାଙ୍କର ଦୁଃଖଟା ସେୟାର କରିଛନ୍ତି, ମୋତେ କହିଲେ କି ମୋ ଜୀବନରେ ବହୁତ ଦୁଃଖ, ଅନେକ କଷ୍ଟ, ଦୁଃଖ, ଯନ୍ତ୍ରଣା ଏତେ ଯେ ମୁଁ ସହିପାରୁନି, ନା ସହିପାରୁଛି ନା ରହିପାରୁଛି, ସବୁବେଳେ କାନ୍ଦୁଛି। କହିଲେ କ'ଣ ମାନେ ଏଇ ଫ୍ୟାମିଲି ଡିଷ୍ଟର୍ବାନ୍ସ, ଶାଶୁଘର, ଶାଶୁ ଶ୍ୱଶୁରଙ୍କ ନିର୍ଯାତନା, ଏଇସବୁ ଭିତରେ ମୋତେ ବି ବହୁତ ଦୁଃଖ ଲାଗିଲା, କଷ୍ଟ ଲାଗିଲା ଶୁଣିକି। ସବୁବେଳେ ମାନେ ଗୋଟେ ବୋହୂର ବାପ ଘରୁ ଯଦି ତା ବାପା ମା, ଭାଇ ଭଉଣୀ, ତାଙ୍କର ନିଜ ଲୋକ ଆସନ୍ତି, ତାଙ୍କ ଶାଶୁଙ୍କର କମ୍ପ୍ଲେନ୍, ସେମାନେ ଆସିବେନି, ସେମାନେ ଖାଇବେନି, ସେମାନେ ପିଇବେନି, ସେମାନେ ବସିବେନି, ସେମାନେ ଆସିବେନି। ତାଙ୍କ ବାପା ଯଦି ଆସନ୍ତି, ତାଙ୍କ ମା ଆସନ୍ତି କି ଭାଇ ଆସନ୍ତି, ଭଉଣୀ ଆସନ୍ତି, ଶାଶୁ ଶ୍ୱଶୁର, ଘରର ଆଉ ଯେଉଁମାନେ ଅଛନ୍ତି ଅନ୍ୟ ସଦସ୍ୟ, ସମସ୍ତେ ମୁହଁ ଆଡ଼େଇ ଦେଇକି ପଳାନ୍ତି, ତାଙ୍କ ମୁହଁକୁ ବି ଅନାନ୍ତିନି। ତାହେଲେ ଥରେ ଭାବନ୍ତୁ, ସେ ଯେଉଁ ଝିଅ ଦେଇଛନ୍ତି ତାଙ୍କୁ କେତେ କଷ୍ଟ ନ ହେଉଥିବ। ଗୋଟେ ଝିଅକୁ ସେମାନେ ପାଳି ଲାଳି ମଣିଷ କରିକି ତାଙ୍କ ଜୀବନକୁ ସେମାନେ ଅନ୍ୟ ଜଣକୁ ପ୍ରଦାନ କରିଛନ୍ତି, ଅନ୍ୟ ଜଣକୁ ଦେଇଛନ୍ତି। ସେମାନଙ୍କୁ କେତେ କଷ୍ଟ ନ ହେଉଥିବ ଭାବ। ସେଇ ଜଣେ ଯେଉଁ ପରିଚିତ ମୋତେ କଥା କହିଲେ, ବହୁତ କଷ୍ଟ ଲାଗିଲା, ସତରେ ମୋତେ ବହୁତ କଷ୍ଟ ଲାଗିଲା। ତ ମୁଁ କିଛି ତାଙ୍କୁ ଆନ୍ସର୍ ଦେଇପାରିଲିନି। ଆକ୍ଚୁଆଲି କ'ଣ ସେ ଝିଅ ସେଇ ଜାଗାରେ କ'ଣ କରିବ? ଏମିତି ହେଇଗଲାଣି 12-15 ବର୍ଷ ହେବ ଏମିତି ଚାଲିଲାଣି। ଗୋଟେ ଝିଅ କେତେ ସହିବ? ତା ଘର ପରିବାର ଲୋକ ଯେତେବେଳେ ଆସିଲେ ସେମାନେ ଶାଶୁ ଶ୍ୱଶୁରଙ୍କର ମାନେ ସବୁବେଳେ କମ୍ପ୍ଲେନ୍, ସେମାନେ ଆସିବେନି, ସେମାନଙ୍କ ମୁହଁକୁ ବି ସେମାନେ ଅନାନ୍ତିନି, ମୁହଁ ଆଡ଼େଇ ଦେଇକି ପଳେଇବେ। ତ ସେ ବାପା ମା, ଭାଇ ଭଉଣୀ ସେମାନଙ୍କୁ କେତେ କଷ୍ଟ ହେବ ଭାବିଲେ ଥରେ। ସେଇ ମା, ସେଇ ବାପ ପିଲାମାନଙ୍କୁ, ନିଜ ପୁଅକୁ କଷ୍ଟ କରି ମଣିଷ କରି ଆଣିଛନ୍ତି। ତ ସେଇ ପୁଅ ସେଠି କ'ଣ କରିପାରିବ ସ୍ତ୍ରୀର କଥା ଶୁଣିକି? ସେ ବୋହୂ କ'ଣ କରିପାରିବ? ଏତେ ଦିନ ହେବ ଚୁପ୍ ରହିକି ସବୁ ଦୁଃଖକୁ ସହିକି ସେ ପଡ଼ିଛି, ସିଏ ସେଠି କ'ଣ କରିବ? ସେ ବାପା ମା ସେଠି କ'ଣ କରିବେ? ଏମିତି ଭିତରେ ଏଇସବୁ କଥା ଶୁଣିଲା ପରେ ମୋତେ ବି ବହୁତ ଇଏ ଲାଗିଲା। ଭାବିଲି ଆପଣମାନଙ୍କୁ କହିବି, ନିଶ୍ଚିତ କମେଣ୍ଟ କରି ଜଣେଇବେ ପ୍ଲିଜ୍। ଆପଣମାନେ କିଛି କଥାକୁ ଖରାପ ଇଏରେ ନେବେନି। ତ ଗୋଟେ କଥା କହିବାର ଥିଲା, କହିଦେଲି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।